ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାହୁଡ଼ିଲେ ଶ୍ରୀଜୀଉ। ସଅଳ ନୀତି ହୋଇ ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ରଥଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ପୁରୀ ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। କାଲି ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶ୍ରୀଗୁଣ୍ଡିଚାଠାରୁ ବାହୁଡ଼ାରେ ଆହୁରି ସଅଳ ହୋଇଛି ରଥଟଣା। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ଅପରାହ୍ନ 3:30ରେ ତାଳଧ୍ୱଜ, 4ଟା 15ରେ ଦର୍ପଦଳନ ଓ 5ଟା 45ରେ ଲାଗିଥିଲା ନନ୍ଦିଘୋଷ ରଥ। ପ୍ରାୟ 4 ଘଣ୍ଟା ଆଗରୁ ପହଣ୍ଡି ଓ ଛେରା ପହଁରା ହୋଇ ଟଣାଯାଇଥିଲା ରଥ। ଅନୁକୂଳ ପାଗ ଯୋଗୁଁ ବାହୁଡ଼ାରେ ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର।
ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରାରେ ସଅଳ ନୀତି। ସଅଳ ସଅଳ ସକାଳ ଧୂପ ଓ ପହଣ୍ଡି ପରେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ରଥଟଣା। ଅନୁକୂଳ ପାଗରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିଲା ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରର ପରିବେଶ ଥିଲା ମନୋରମ। ସକାଳ 6ଟା 40ରେ ମଙ୍ଗଳ ଆଳତୀ, 7ଟା 15ରେ ଅବକାଶ ଓ 8ଟା 40ରେ ସରିଥିଲା ସକାଳ ଧୂପ। ସକାଳ 9ଟାରେ ମଙ୍ଗଳାର୍ପଣ ପରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ। ତାପରେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଗୁଣ୍ଡିଚା ମନ୍ଦିରରୁ ବାଜା, ଧ୍ୱଜା, ଘଣ୍ଟ, ଘଣ୍ଟି, ହରିବୋଲ ହୁଳହୁଳି ଭିତରେ ରଥାରୂଢ଼ ହୋଇଥିଲେ ଠାକୁର। ସେବାୟତମାନେ ଠାକୁରଙ୍କୁ ଝୁଲାଇ ଝୁଲାଇ ଆଣିଥିଲେ ରଥ ଉପରକୁ। ଶେଷରେ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାୟ 11ଟା ବେଳକୁ ସରିଥିଲା କଳା ଠାକୁରଙ୍କ ପହଣ୍ଡି। ଶରଧା ବାଲିରେ ରହି ଅପଲକ ନୟନରେ ଭକ୍ତ ଦେଖିଥିଲେ କାଳିଆ ସାଆନ୍ତଙ୍କୁ। କଳା ବଦନକୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତ। ଏହାପରେ ରଥରେ ବିଜେ କରିଥିଲେ ମଦନ ମୋହନ ଓ ରାମକୃଷ୍ଣ। ଆରମ୍ଭ ହେଲା ଛେରା ପହଁରା। ରାଜନଅରରୁ ବାହାରି ଶରଧା ବାଲିରେ ପହଞ୍ଚିବା ପରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 12ଟା 55 ମିନିଟ୍ ସୁଦ୍ଧା ସରିଯାଇଥିଲା ରାଜାଙ୍କ ଛେରା ପହଁରା। ଚାରମାଳ ଫିଟା ଓ ଘୋଡ଼ା ଯାଚା ହୋଇ ଦିନ ପ୍ରାୟ 1:10ରେ ଆରମ୍ଭ ହୋଇଥିଲା ରଥଟଣା। ଶୃଙ୍ଖଳିତ ଓ ସୁରୁଖୁରୁରେ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ସରିବାରୁ ନିର୍ଦ୍ଧାରିତ ସମୟର ପ୍ରାୟ 3 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ।
ଯେଉଁ ମନ୍ଦିର ପ୍ରଶାସକ ଯେଉଁ ନୀତି ନିର୍ଘଣ୍ଟ କରିଥିଲେ, ସେ ନୀତି ନିର୍ଘଣ୍ଟର ବିଫରରେ ଦଇତାପତିମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ 2 ଘଣ୍ଟା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଠାକୁର ଆସି ରଥରେ ବିରାଜମାନ କରିଛନ୍ତି।
ଜଗନ୍ନାଥ ପାଖରେ ଆସିଲେ ମୋତେ ଏତେ ଆଦର, ଏତେ ସମ୍ମାନ, ଏତେ ପ୍ରେମ ମିଳିଲା। ସତରେ ମୋ ଜୀବନରେ ବୋଧେ ଏତେ ମୁଁ ପାଇନଥିଲି କେବେ। ବାପା ମା ଘରେ ସମସ୍ତେ ପାଉଛନ୍ତି କି ସେଇଟା ଗୋଟେ ଅଲଗା ଭାବ। ଏଇଟା ଯେ ଅପରିଚିତ ମହଲରେ ଆସିକି ଏତେ ପରିଚିତି, ଏତେ ଭଗବାନର ପୁରା କୋଳରେ ରଖିଲା ପରି ରଖୁଛନ୍ତି ସେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ଅପରାହ୍ନ ପ୍ରାୟ 3:30 ବେଳକୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାର ଅଧଘଣ୍ଟା ପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଭକ୍ତି ଓ ଉତ୍ସାହ ଭିତରେ ଲକ୍ଷ ଲକ୍ଷ ଭକ୍ତ ଟାଣି ନେଇଥିଲେ ଦୁଇ ରଥ। ପଛରେ ଗହଳି ଲଗାଇ ଆସିଥିଲେ କାଳିଆ ଠାକୁର। ସନ୍ଧ୍ୟା ପୂର୍ବରୁ ନନ୍ଦିଘୋଷ ରଥ ବି ପହଞ୍ଚିଥିଲା ସିଂହଦ୍ୱାର ସମ୍ମୁଖରେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ମଧ୍ୟ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ।
ସେବକମାନଙ୍କର ଅକୁଣ୍ଠିତ ସମନ୍ୱୟ, ଏ ମାନେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଛୋଟ ଛୋଟ ଜିନିଷ ମଧ୍ୟ ମୁଁ ଇଏ କରୁଛି। ଗଜପତିଙ୍କ ସାଙ୍ଗରେ ଆମେ ସମ୍ପର୍କ ଏମିତି ସ୍ଥାପନ କରିଥିଲୁ କି ମଦନମୋହନ ବିଜେ ପରେ ପରେ ଇମିଡ଼ିଏଟଲି 15 ମିନିଟ୍ ଭିତରେ ଗଜପତି ମହାରାଜ ଆସିଗଲେ, ଚେରା ପହଁରା ବର୍ତ୍ତମାନ କରିଛନ୍ତି ସମୟରେ। ତେଣୁ ସବୁ ଜିନିଷ ସବୁ ଠାକୁରଙ୍କ ଆଶୀର୍ବାଦ ଏବଂ କୃପା, ଆଉ କିଛି ନୁହଁ।
ସେ ରେଳ ସୁରକ୍ଷା ହେଉ, ତଟ ସୁରକ୍ଷା ହେଉ ବା ସାଧାରଣ ସୁରକ୍ଷା ହେଉ, ସବୁ ବନ୍ଦୋବସ୍ତ ରଥଯାତ୍ରା ଭଳିଆ ଆମର କରାଯାଇଛି। ଆମର ପ୍ରତି ଭକ୍ତଜନଙ୍କୁ ଆମର ନିବେଦନ ଯେ ଆପଣମାନେ ଯେଉଁ ପ୍ରଶାସନିକ ବନ୍ଦୋବସ୍ତ, ପୁଲିସ ବନ୍ଦୋବସ୍ତକୁ ସହାୟତା କରନ୍ତୁ, ଯଦ୍ୱାରା କି ଠାକୁରଙ୍କର ଏଇ ଯେଉଁ ଘୋଷଯାତ୍ରା ସୁରୁଖୁରୁରେ ସମାହିତ।
9 ଦିନର ଯାତ୍ରା ସରିଲା। ଏବେ ଶ୍ରୀମନ୍ଦିର ଯିବା ପାଇଁ ଉଚ୍ଛନ୍ନ ଶ୍ରୀଜୀଉଙ୍କ ମନ। ସୁନାବେଶ ଅଧରପଣା ପରେ ହେବ ନୀଳାଦ୍ରି ବିଜେ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଦ୍ୱାଦଶୀ।
ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଏନେଇ ନୀତିକାନ୍ତି ସ୍ଥିର ହୋଇଛି। ମଙ୍ଗଳ ଆଳତୀ ସକାଳ 6ଟାରୁ 6ଟା 30 ପର୍ଯ୍ୟନ୍ତ ହେବ। ଏହାପରେ ସକାଳ 7ଟାରେ ମଇଲମ ଏବଂ ତଡ଼ପ ଲାଗି ହେବ। ସକାଳ 8ଟାରେ ଅବକାଶ, ସକାଳ 9ଟାରେ ବେଶ ଶେଷ ନୀତି ଅନୁଷ୍ଠିତ ହେବ। ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ନୀତି କରାଯିବ। ସେହିପରି 11ଟାରୁ 12ଟା ଭିତରେ ସକାଳ ଧୂପ, 12ଟା 30ରେ ମଇଲମ, ଦିନ 1ଟାରେ ମହାସ୍ନାନ ଓ ସର୍ବାଙ୍ଗ ନୀତି କରାଯିବ। ଅପରାହ୍ନ 1ଟାରୁ 1:30 ପର୍ଯ୍ୟନ୍ତ ବେଶ ଶେଷ, 2ଟାରୁ 3ଟା ମଧ୍ୟାହ୍ନ ଧୂପ, 3:30ରେ ମଇଲମ ନୀତି ଅନୁଷ୍ଠିତ ହେବ। 4ଟାରେ ମେକାପ ସର୍ବାଙ୍ଗ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ 5:30 ପର୍ଯ୍ୟନ୍ତ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା ଧୂପ 8ଟାରୁ 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାପରେ ସୁନାବେଶ, ମଇଲମ, ଚନ୍ଦନ ଲାଗି ପରେ ରାତି 1ଟାରେ ବଡ଼ସିଂହାର ବେଶ କରାଯିବ। ରାତି 1:30ରେ ବଡ଼ସିଂହାର ଭୋଗ ଲାଗି କରାଯିବ। ରାତ୍ରି 2ଟାରେ ଶ୍ରୀ ଗରୁଡ଼ ଶୟନ ପରେ ରାତ୍ର ପହୁଡ଼ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ଚକ୍ରରାଜ ସୁଦର୍ଶନକୁ ସାଥିରେ ଧରି ବାହୁଡ଼ିଛନ୍ତି ମହାବାହୁ। କେନ୍ଦୁଝରରେ ଶ୍ରୀ ବଳଦେବଜୀଉ ଭାଇ ଭଉଣୀଙ୍କୁ ସାଥିରେ ଧରି ମନ୍ଦିରକୁ ବାହୁଡ଼ିଛନ୍ତି। ସବୁ ନୀତିକାନ୍ତି ସରିବା ପରେ ଅପରାହ୍ନରେ ହୋଇଥିଲା ରଥଟଣା। ସେହିପରି ନୟାଗଡ଼ ରଣପୁରରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଗୁଣ୍ଡିଚା ମନ୍ଦିରରୁ ଚତୁର୍ଦ୍ଧାମୂର୍ତ୍ତିକୁ ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଛେରାପହରା ନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଶହ ଶହ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ସେହିପରି ଅନୁଗୁଳରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବା ଲାଗି ଭକ୍ତଙ୍କ ଗହଳି ଲାଗିଥିଲା। ଘଣ୍ଟ ଘଣ୍ଟା, ବିଜେ କାହାଳି ଓ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ଟାଣି ନେଇଥିଲେ ଶହ ଶହ ଭକ୍ତ। ପାଟକୁରାରେ ବିଗ୍ ଫାଇଟ୍, ଆସନ ହାତେଇବାକୁ ଜୋର ଧରିଛି ପ୍ରଚାର। ହେଲେ ବିଦ୍ରୋହୀଙ୍କୁ ନେଇ ସବୁ ଦଳରେ ଟିକେ ଚିନ୍ତା ବଢ଼ିଛି। ତେବେ ତିନି ଦଳ କହିଛନ୍ତି ଯେ ଆମେ ଜିତିବୁ। ସେପଟେ ମଇଦାନକୁ ଯିବାକୁ ସଜବାଜ ହେଲେଣି ଷ୍ଟାର ପ୍ରଚାରକ।
ବାହାରିଲା ଷ୍ଟାର ଲିଷ୍ଟ। ପାଟକୁରା ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ପ୍ରକାଶ ପାଇଲା ଲମ୍ବା ତାଲିକା। ହେଲେ ପାଟକୁରା ପାଇଁ ଏବେ ବିଦ୍ରୋହୀ ଚିନ୍ତା। ବିଜେପିର ବିଜୟ, ବିଜେଡିର ସାବିତ୍ରୀ ଏବଂ କଂଗ୍ରେସର ଜୟନ୍ତଙ୍କ ପାଇଁ ଅଡୁଆ ହୋଇପାରନ୍ତି ବିଦ୍ରୋହୀ। ଦଳ ଭିତରର କନ୍ଦଳ ସାଜିପାରେ ଘାତକ। ବିଜେପି ଭେଟରାନଙ୍କ ବୟାନ ବିଭ୍ରାନ୍ତ କରିଛି ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କୁ। ଭିତିରି ସମର୍ଥନ ଓ ବିଦ୍ରୋହ ବିଜେପି, ବିଜେଡି ଓ କଂଗ୍ରେସର ବଢ଼ାଇଛି ମୁଣ୍ଡ ବ୍ୟଥା। ଅନ୍ୟ ଦଳର ଗୁମର କଥା କହୁଥିବା ନେତାମାନେ କିନ୍ତୁ ନିଜ ଦଳର ବିଦ୍ରୋହକୁ ମାନିବାକୁ ନାରାଜ।
ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ବିଦ୍ରୋହୀ ମତ ଯେଉଁ ତାଙ୍କ ସେଠି ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇକି ଅଛି, ସେ ନିଶ୍ଚିତ ଭାବରେ ଏକ ଭଲ ରାଜନୈତିକ ମୁଦ୍ଦାରେ ପରିଣତ ହେବ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ।
ଯେଉଁ ଶକ୍ତିଗୁଡ଼ିକ ବିଜୁ ଆଦର୍ଶ ଏବଂ ନବୀନ ବାବୁଙ୍କ ପ୍ରତି ବେଇମାନି କରିଛନ୍ତି, ଛାଡ଼ିକିରି ଯାଇଛନ୍ତି, ସେମାନଙ୍କ ସହିତ ପାଟକୁରାବାସୀ କେବେ ନଥିଲେ ବା ରହିବେ ନାହିଁ। ହାରିବା ବାଲା ଅନେକ ଅଭିଯୋଗ କରିବେ ଏବଂ ଡିକ୍ସନାରୀ ଖୋଜିକିରି କିଛି ପରିଭାଷା ରେଡି କଲେଣି, ପରାଜିତ ହେବା ପରେ କ'ଣ କହିବେ ସେଇଟା ଏବେ ବିଜେପି ବାଲା ପ୍ରାକ୍ଟିସ୍ କରୁଛନ୍ତି।
ବିଜେପି ପାଇଁ ସ୍ୱାଭିମାନ, ବିଜେଡି ପାଇଁ ସହାନୁଭୂତି ଓ କଂଗ୍ରେସ କହୁଛି ପାଟକୁରାର ସ୍ୱାଭିମାନ କଥା। ଏବେ ଗ୍ରାଉଣ୍ଡରେ ଚାଲିଛି ଜୋରଦାର ପ୍ରଚାର। ଆରୋପ ପ୍ରତ୍ୟାରୋପ ବି। ମାଳମାଳ ନେତା ଡେରା ପକାଇଛନ୍ତି ପାଟକୁରାରେ। ଚାଲିଛି ଜଗାଜଗି ଛକାଛକି। ପକେଟ ଭୋଟକୁ ନିଜ ଆଡ଼କୁ ଆଣିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ବିଜେପି ପକ୍ଷରୁ ହେଉଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ତେବେ ପଛରେ ପଡ଼ିଛି କଂଗ୍ରେସ। ହେଲେ ଖୋଦ୍ ଷ୍ଟାର ପ୍ରଚାରକ ଲିଷ୍ଟ ବାହାର କରିଥିବା କଂଗ୍ରେସ କହିଛି ଷ୍ଟାର ପ୍ରଚାରକଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ।
ପାଟକୁରାର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ ଆଜି ଯେଉଁ ଉପନିର୍ବାଚନ ହେଉଛି, ଏଠି ଭୋଟର ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବେ ଏବଂ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିବେଦନ କରିବେ।
ଭୋଟରମାନଙ୍କ ମାଇଣ୍ଡରେ ମୁଁ ଭାବୁଛି ଯେ ସମର୍ଥନ ଅଛି ପଦ୍ମଫୁଲ ପାଇଁ, ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, କେନ୍ଦ୍ର ସରକାର ଏବଂ ଖାସ କରିକି ଏଠି ବିଜୟ ମହାପାତ୍ରଙ୍କ ପାଇଁ ବହୁତ ସମର୍ଥନ ଅଛି। ସିନିୟର ଆମର ବିଜେପି ଲିଡରମାନେ ଆସିକି ପ୍ରଚାର କରିବା ଆରମ୍ଭ କଲେଣି ବେଶ କିଛି ଦିନ ହେଲା। ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ଅନ୍ୟ ଲିଡରମାନେ ଆସୁଛନ୍ତି। ମୁଁ ଯଦିଓ ଜାତୀୟ ରେସ୍ପନ୍ସିବିଲିଟିଜ୍ ମୋତେ ଦିଆଯାଇଥିଲା, ଅନ୍ୟ ରାଜ୍ୟରେ ଥିଲି, କିନ୍ତୁ ମୁଁ ମଧ୍ୟ ଆସିକି କାମରେ ଆରମ୍ଭ କରିଛି।
କିନ୍ତୁ ସେ ଅଞ୍ଚଳ ଲୋକ ଷ୍ଟାର ପ୍ରଚାରକଙ୍କୁ ବିକିଦେବେ। ଏ ଯେତେ ଷ୍ଟାର ବିଜେପି, ବିଜେଡ଼ି, କଂଗ୍ରେସର ଯେତେ ଷ୍ଟାର ପ୍ରଚାରକ, ତାଙ୍କୁ ସେ ବଜାରରେ ବିକିଦେବେ। ତାଙ୍କୁ କେଉଁ ବାଟରେ ଇଏ করে ସେ ସବୁ ଶୁଣନ୍ତି ନାହିଁ ସେ ଅଞ୍ଚଳ ଲୋକ।
ପାଟକୁରାରେ 20ରେ ନିର୍ବାଚନ ପାଇଁ ଜମିଛି ପ୍ରଚାର। ହେଲେ ଭୋଟରଙ୍କୁ କିଏ କେତେ ପ୍ରଭାବିତ କରୁଛି ତାହା 24 ତାରିଖରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 5ଟି ଗୁରୁମନ୍ତ୍ର। ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ ମନ୍ତ୍ରୀ। ହେଲେ ନବୀନଙ୍କ ମନ୍ତ୍ରକୁ କେମିତି ମନ୍ତ୍ରୀମାନେ କାର୍ଯ୍ୟରେ ଲଗାଇବେ ତାକୁ ନେଇ ଏବେ ପ୍ରଶ୍ନ। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ତୁଲାଉଛନ୍ତି, ସାଥିରେ ସହାୟକ ମନ୍ତ୍ରୀ ବି ନାହାନ୍ତି। ସେପଟେ ମାସକରେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦେବେ। ତେଣୁ ପ୍ରଶ୍ନ ଉଠୁଛି, ମନ୍ତ୍ରୀମାନେ ପାରିବେ ତ?
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁକୁ ଯିବେ ମନ୍ତ୍ରୀ। କହିବାକୁ ଗଲେ 30 ଦିନରେ ବୁଲିବେ 30 ଜିଲ୍ଲା। ଲୋକଙ୍କ ସହ ମିଶି ସେମାନଙ୍କର ସମସ୍ୟା ବୁଝିବେ ଏବଂ ପ୍ରତି ମାସରେ ପ୍ରୋଗ୍ରେସ ରିପୋର୍ଟ ଦେବେ। ତେବେ ମନ୍ତ୍ରୀଙ୍କ ପକ୍ଷରେ ଏହା ସମ୍ଭବ ତ? ମନ୍ତ୍ରିପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଅଧିକରୁ ଅଧିକ ଟୁର୍ କରିବା ପାଇଁ, ଅଚାନକ ଅଫିସ ଓ ଅନୁଷ୍ଠାନକୁ ପରିଦର୍ଶନ କରିବା ପାଇଁ। କେବଳ ସେତିକି ନୁହେଁ, ଲୋକଙ୍କ ନିକଟକୁ ଯାଇ ସମସ୍ୟା ବୁଝିବା ସହ ସମସ୍ତ କାର୍ଯ୍ୟକୁ କମ୍ପ୍ୟୁଟର ମାଧ୍ୟମରେ କରିବା ପାଇଁ କହିଥିଲେ ନବୀନ। ତେବେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏକାକୀ ମନ୍ତ୍ରୀ କିପରି ରାଜ୍ୟ ସାରା ବୁଲିବେ, କିଭଳି ଲୋକଙ୍କର ଫିଡବ୍ୟାକ୍ ନେବେ ଏବଂ ମାସ ଶେଷରେ ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ? ଯଦି ମନ୍ତ୍ରୀ ସବୁ ସ୍ଥାନରେ ପହଞ୍ଚି ପାରିବେନି, ତାହେଲେ ସେମାନେ ସେହି ଅଫିସରଙ୍କ ଉପରେ ନିର୍ଭର କରିବା ସମ୍ଭାବନା ଅଧିକ। ସେପଟେ ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ, ତେଣୁ ଏକାଧିକ ବିଭାଗର ସମୀକ୍ଷା ଗ୍ରାଉଣ୍ଡରେ କିପରି କରିବେ? ରାଜ୍ୟରେ ପ୍ରାୟତଃ ସବୁ ବିଭାଗରେ ବରିଷ୍ଠ ମନ୍ତ୍ରୀଙ୍କ ପାଇଁ ସହାୟକ ମନ୍ତ୍ରୀ ନାହାନ୍ତି। ତେଣୁ ମନ୍ତ୍ରୀମାନେ ଉଭୟ ଗାଁ ଓ ରାଜଧାନୀରେ କାର୍ଯ୍ୟ ତୁଲାଇ ପାରିବେ ତ? ସେପଟେ ଅଚାନକ ଗାଁ ପରିଦର୍ଶନ ସମୟରେ ମନ୍ତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସ୍ପଟ ଉପରେ ଫଇସଲା କରିବାକୁ ଯାଇ ମନ୍ତ୍ରୀମାନେ ହରଡ଼ଘଣାରେ ମଧ୍ୟ ପଡ଼ିଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ କିପରି ହେବ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାରା ଓଡ଼ିଶାକୁ ଗସ୍ତ କରିବା, ଲୋକଙ୍କ ପାଖକୁ ଯିବା, ବିଭିନ୍ନ ଅଫିସକୁ ଯିବା ସମ୍ଭବପର କଥା ନୁହେଁ। ଇଏ କେବଳ ଗୋଟେ eye wash, simple eye wash. ଗୋଟେ ମିନିଷ୍ଟର ତା ହେଡ଼କ୍ୱାର୍ଟରରେ କେତେ ଦିନ ରହିବ, ଫିଲ୍ଡରେ କେତେ ଦିନ ରହିବ, ଇଏ ଯଦି ଫିକ୍ସଅପ୍ କରିବେ, ସେତିକି ଦିନ ଯଦି ସେ ନ ରହିବ ତାକୁ ମନ୍ତ୍ରୀ ପଦରୁ ବିଦା ହେବାକୁ ପଡ଼ିବ, ତେବେ ଯାଇକି କିଛିଟା କାର୍ଯ୍ୟକାରୀ ହେଇପାରିବ।
ଲୋକଙ୍କ ନିକଟକୁ ଯିବା ଏବଂ ସେମାନଙ୍କର ସମସ୍ୟା ବୁଝିବା ପାଇଁ ପ୍ରଥମେ ବାବୁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏପରିକି ଆବଶ୍ୟକ ପଡ଼ିଲେ ଜିଲ୍ଲାରେ ରାତ୍ରି ଯାପନ ପାଇଁ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ଏବେ ମନ୍ତ୍ରୀମାନଙ୍କୁ ସମାନ ଧରଣର ପରାମର୍ଶ ଦିଆଯାଇଛି। ଜନତା ଓ ଜନସମସ୍ୟାଠାରୁ ନେତା ଦୂରେଇ ଯାଇଥିବା ସ୍ପଷ୍ଟ ହୋଇଛି। ଜନନେତାମାନେ ଜନତାଙ୍କଠାରୁ ଦୂରେଇ ଯାଇଥିବାରୁ ଗତ ସାଧାରଣ ନିର୍ବାଚନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ବୁଲିବାକୁ ପଡ଼ିଥିଲା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ ନ କରାଯାଏ ତାହେଲେ ଦଳ ଦୂରେଇ ଯିବ ବା ଲୋକମାନେ ଦୂରେଇ ଯିବେ ଦଳଠାରୁ। ଏ କଥାକୁ ବେଶ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ନବୀନ ବାବୁ। ସେଇଥିପାଇଁ ସମ୍ଭବତଃ ପ୍ରଥମ ଦିନରୁ ହିଁ ସିଏ ତାଙ୍କର ଗୁରୁମନ୍ତ୍ର ବା ପରାମର୍ଶ ବା ଉପଦେଶ ଆପଣ ଯାହା କୁହନ୍ତୁ ମନ୍ତ୍ରୀ ବିଧାୟକମାନଙ୍କୁ ଦେଇ ଚାଲିଛନ୍ତି।
5T ପରେ ଏବେ 5ଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବୀନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ମନ୍ତ୍ରୀମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ରର ଅବହେଳା ନେଇ ବିଧାନସଭାରେ ଉଦ୍ବେଗ। ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ କରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣାଇବା ଲାଗି ବିଜେଡି ଓ କଂଗ୍ରେସ ବିଧାୟକ ଗୃହରେ ବାଚସ୍ପତିଙ୍କ ନିକଟରେ ଦାବି କରିଛନ୍ତି। ବିଜେପି କହିଛି, ରାଜ୍ୟ ସରକାର ଠିକ୍ ଭାବେ ଦାବି ଉପସ୍ଥାପନ କରିନାହାନ୍ତି।
ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ରର ଅବହେଳା ନେଇ ବିଧାନସଭାରେ ଉଦ୍ବେଗ। ପୁରୀ, କୋଣାର୍କ, ଚିଲିକା ଭଳି ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ବଜେଟ୍ରେ ଉପସ୍ଥାପିତ 17ଟି ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର ଭିତରେ ସ୍ଥାନ ଦିଆଯାଇ ନାହିଁ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ସର୍ବସମ୍ମତିକ୍ରମେ ବିଧାନସଭାରେ ପ୍ରସ୍ତାବ ପାରିତ କରି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ପଠାଇବା ପାଇଁ ବାଚସ୍ପତିଙ୍କ ନିକଟରେ କରିଛନ୍ତି ଦାବି। ଗୃହରେ ପ୍ରଥମେ ପ୍ରସ୍ତାବ ଆଣିଥିଲେ ବିଜେଡି ବିଧାୟକ ପ୍ରଦୀପ ମହାରଥୀ, ଦେବୀପ୍ରସାଦ ମିଶ୍ର, କିଶୋର ମହାନ୍ତି ଓ ଭୂପିନ୍ଦର ସିଂ।
କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୂର୍ବରୁ ବିଜେଡି କେନ୍ଦ୍ର ଅବହେଳା କଥା କହୁଥିବା ବେଳେ ଏ ପ୍ରସଙ୍ଗରେ ଚିଠି ଲେଖି ଏବେ ନବୀନ ବାବୁ ଚୁପ୍ ବସିଛନ୍ତି।
ଏ ଗୃହରେ ଉଦ୍ବେଗ ପ୍ରକାଶ କଲେ ଯେ ଏକୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉ ଏବଂ ରାଜ୍ୟ ସରକାର ଯେଉଁ କରେସ୍ପଣ୍ଡେନ୍ସ କରିଛନ୍ତି ତାର ରେସ୍ପନ୍ସ କ'ଣ ଏବଂ ସେ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ବିଧାନସଭା ମଧ୍ୟ ଯାଇ ଭେଟୁ ଏବଂ ଯେଉଁଥିରେ ଅନ୍ତର୍ଭୁକ୍ତ ନିଶ୍ଚିତ ଭାବରେ ଯେପରି ସ୍ଥାନିତ ହେବ, ଆମର ଯେଉଁ ହକ୍ ଅଛି ସେଥିରୁ ଓଡ଼ିଶା ଯେମିତି ବଞ୍ଚିତ ନ ହୁଏ।
ତାଙ୍କୁ ଗୋଟେ ରାଜ୍ୟସଭା ମେମ୍ବର ଦେଲା ପରେ ବିଜେପି ବିଜେଡି ମିଳିତ ଭାବରେ ଆଜି ଗୃହକୁ ଚଲାଉଛନ୍ତି, ଏକ ଦୁର୍ଭାଗ୍ୟ। ସେଇଥିପାଇଁ ମୁଁ ଦାବି କରିଛି ଗୃହରେ ରେଜୁଲେସନ କରାଯାଉ ଦଳମତ ନିର୍ବିଶେଷରେ ଏବଂ ଗୋଟେ କମିଟି କରାଯାଉ, ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ମିଶନ୍ତୁ କମିଟି, ଯାହାଦ୍ୱାରା କି ରାଜ୍ୟର ବିକାଶ ଘଟିବ ଇକୋ ଟୁରିଜମ ଉପରେ।
ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର କେନ୍ଦ୍ର ବଜେଟ୍ରେ ସ୍ଥାନ ନ ପାଇବା ରାଜ୍ୟର ଭୁଲ ବୋଲି କହିଛି ବିଜେପି। ଦଳୀୟ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ରାଜ୍ୟ ସରକାର ପୁରୀ, କୋଣାର୍କ, ଚିଲିକାର ବିସ୍ତୃତ ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ପାଖରେ ସଠିକ୍ ଭାବେ ଉପସ୍ଥାପନ କରିପାରିନାହାନ୍ତି। ତେବେ ଗୃହରେ ପ୍ରସଙ୍ଗ ଉଠାଇ ବିଧାୟକମାନେ ନିର୍ଦ୍ଦିଷ୍ଟ କୌଣସି ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ର ବଜେଟ୍ରେ ସ୍ଥାନିତ ପାଇଁ ଦାବି କରିନଥିଲେ, ବରଂ ନିଜ ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର କଥା କହିଥିଲେ।
ରାଜ୍ୟ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହିଁ କେନ୍ଦ୍ର ପାଖରେ, କେନ୍ଦ୍ର କେମିତି ଜାଣିବ? ତ ତାକୁ ପୁନର୍ବିଚାର ଦାବି କରିବା ଉପଯୁକ୍ତ ଜାଗାରେ ପହଞ୍ଚାନ୍ତୁ। ଠିକ୍ ଭାବରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ନିଶ୍ଚିତ ଭାବରେ ନ୍ୟାୟ ଦେବ।
ରାଜ୍ୟର ଉଦ୍ବେଗ ନେଇ 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଭିତରକନିକା ଅଭୟାରଣ୍ୟ, ଚିଲିକା, ବୁଦ୍ଧିଷ୍ଟ ସର୍କିଟ୍ର ଡାଇମଣ୍ଡ ଟ୍ରାଙ୍ଗଲ ସମ୍ପର୍କରେ ଚିଠିରେ ଦର୍ଶାଇଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମଙ୍ଗଳବାର କର୍ଣ୍ଣାଟକ ନାଟକରେ ପଡ଼ିପାରେ ଯବନିକା। ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଆଶ୍ୱସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ସେପଟେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି କୁମାରସ୍ୱାମୀ। ଚର୍ଚ୍ଚା ହେଉଛି, ସରକାର ଗଠନ ପାଇଁ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇଛି ବିଜେପି। ଏହାରି ଭିତରେ କଂଗ୍ରେସ ଏବଂ ଜେଡିଏସ୍ ସେମାନଙ୍କ ବିଧାୟକଙ୍କୁ ରିସର୍ଟକୁ ନେଇଥିବା ଜଣାପଡ଼ିଛି। ବିଜେପି ମଧ୍ୟ ନିଜ ବିଧାୟକଙ୍କୁ ଏକ ରିସର୍ଟକୁ ନେଇଥିବା ସୂଚନା ମିଳିଛି।
କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ପ୍ରତି ସଙ୍କଟ ମଙ୍ଗଳବାର ଯାଏ ଟଳିଯାଇଛି। ଏହି ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ସହ ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହିତ କର୍ଣ୍ଣାଟକ ବିଧାନସଭା ବାଚସ୍ପତି ମଙ୍ଗଳବାର ପର୍ଯ୍ୟନ୍ତ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଉପରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବାଚସ୍ପତି ମଧ୍ୟ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ମଙ୍ଗଳବାର ହେବ। ଇସ୍ତଫା ପତ୍ର ଗ୍ରହଣ ନ ହେବାରୁ 10 ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ଏହାପରେ ବାଚସ୍ପତି କେ ଆର୍ ରମେଶ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବାଚସ୍ପତିଙ୍କ ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି, ଇସ୍ତଫାକୁ ଦେଖିବା ପାଇଁ ବାଚସ୍ପତିଙ୍କୁ ଆଉ କିଛି ସମୟ ଆବଶ୍ୟକ ରହିଛି। ବିଧାୟକଙ୍କ ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କହିଛନ୍ତି, ଇସ୍ତଫା ପତ୍ର ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଗୋଟିଏ କିମ୍ବା 2 ଦିନ ଦିଆଯିବା ଉଚିତ। ଆଉ ଏହି ସମୟ ଭିତରେ ବାଚସ୍ପତି ଇସ୍ତଫା ଗ୍ରହଣ ନ କଲେ ତାଙ୍କ ବିରୋଧରେ କୋର୍ଟ ଅବମାନନା ନୋଟିସ୍ ଜାରି ହେବା ଦରକାର ବୋଲି କହିଛନ୍ତି ରୋହତଗୀ।
We will ask the court to implement its order so that the speaker takes a decision as soon as possible. If all the MLAs have appeared before him and given affidavits and also moved the Supreme Court said they want to resign, what further verification is required, it's a mystery to me.
मैं समझता हूं कि हम सबको संतुलन रखना चाहिए। आज हम कोई वर्डिक्ट की बात नहीं कर रहे हैं, उच्चतम न्यायालय निर्णित करेगा, लेकिन ये वजनदार मुद्दे हैं और आज के तारीख में जितने भी आदेश कल दिए थे वो अभी ऑपरेटिव नहीं है स्पीकर के ऊपर।
ସେପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ରାଜି ଥିବା କହିଛନ୍ତି। ଗୃହରେ ଯେକୌଣସି ସମୟରେ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କୁମାରସ୍ୱାମୀ। କର୍ଣ୍ଣାଟକ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ଆସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ನಾನು ವಿಶ್ವಾಸಮತವನ್ನು ಮಂಡಿಸಬೇಕು ಅಂತಕ್ಕಂಥದ್ದು ಈಗಾಗಲೇ ನಿರ್ಧಾರ ಮಾಡಿದ್ದೇನೆ. ತಮ್ಮಗಳ ಒಂದು ಸಮಯವನ್ನು ನಾನು ಕೋರ್ಲಿಕ್ಕೆ ಬಯಸ್ತಾ ಇದ್ದೇನೆ. ಇವತ್ತಿನ ಈ ಸಂದರ್ಭದಲ್ಲಿ ಅನಿವಾರ್ಯವಾಗಿ ನಾನು ಈ ಮಾತನ್ನು ಹೇಳಬೇಕಾಗ್ತದೆ. ಯಾವುದೇ ರೀತಿಯಲ್ಲೂ ಇವತ್ತು ಸದನದ ಒಂದು ಬೆಂಬಲ ನನಗಿದ್ದಾಗ ಮಾತ್ರ.
My friend Sriramulu has very great love for me. He wants our resignation. He can demand a resignation.
Let his wish. We don't mind. Let his dream, desire be fulfilled.
ସେପଟେ ମିଳିଥିବା ସୂଚନା ଅନୁସାରେ ବିଜେପି କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ଆଗୁଆ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟ ବିଜେପିର କିଛି ବରିଷ୍ଠ ନେତା ଜେଡିଏସ୍ ଏବଂ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ଦଳରେ ସାମିଲ କରିବା ପ୍ରସ୍ତାବକୁ ବିରୋଧ କରିଆସୁଛନ୍ତି। ଗୁରୁବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିଦ୍ରୋହୀ ବିଧାୟକମାନେ ମୁମ୍ବାଇରୁ ବେଙ୍ଗାଲୁରୁ ଯାଇ ବାଚସ୍ପତିଙ୍କୁ ଭେଟିଥିଲେ। ଇସ୍ତଫାପତ୍ର ଯାଞ୍ଚ ପରେ 8ଟି ଇସ୍ତଫା ଆବେଦନ ଠିକ୍ ଫର୍ମାଟରେ ହୋଇନାହିଁ ବୋଲି କହିଥିଲେ ବାଚସ୍ପତି। ଜେଡିଏସ୍ କଂଗ୍ରେସର 10ରୁ ଅଧିକ ବିଦ୍ରୋହୀ ବିଧାୟକ ଇସ୍ତଫା ଦେବା ପରଠାରୁ କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ନେତୃତ୍ୱାଧୀନ ମେଣ୍ଟ ସରକାର ପ୍ରତି ସଙ୍କଟ ବଢ଼ିଛି। ପ୍ରଥମେ ଇସ୍ତଫା ଦେଇଥିବା 13 ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ କେବଳ 5 ଜଣଙ୍କ ଇସ୍ତଫା ହିଁ ବୈଧ ବୋଲି ମଙ୍ଗଳବାର ଦିନ କହିଥିଲେ ବାଚସ୍ପତି। ବିଧାନସଭାରେ ବର୍ତ୍ତମାନ ସୁଦ୍ଧା 16 ବିଧାୟକ ଇସ୍ତଫା ଦେଇସାରିଛନ୍ତି। Bureau report, News 18 Odia.
Report ଦେଲେ ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଚିଟ୍ଫଣ୍ଡ କମିଶନଙ୍କ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ ହୋଇଛି। ରିପୋର୍ଟରେ 1,36,027 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯାଇଛନ୍ତି। ଏପର୍ଯ୍ୟନ୍ତ 4,97,844 ଜମାକାରୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 421 ଚିଟ୍ଫଣ୍ଡ ସଂସ୍ଥା ଚିହ୍ନଟ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସମୁଦାୟ 1931 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ହୋଇଥିବା କମିଶନ ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। Justice M M Das commission chit fund ଠକେଇର ତଦନ୍ତ କରି ଏହି ରିପୋର୍ଟ ପ୍ରଦାନ କରିଛନ୍ତି।
ଏଥିରେ ଆଇଡେଣ୍ଟିଫିକେସନ ହେଇଛନ୍ତି ସ୍ମଲ୍ ଇନଭେଷ୍ଟର 1,36,027 ଜଣ। ଆଉ ରେକମେଣ୍ଡେସନ ହେଇଛି ତାଙ୍କୁ ପଇସା ଦେବା ପାଇଁ କର୍ପସ୍ ଫଣ୍ଡ। 421ଟା କମ୍ପାନୀ ଏଇ ଫେଜ୍ ଅଫ୍ ଇନକ୍ୱାରିରେ ଇନଭଲ୍ଭ ହେଇଥିଲେ। 1931 ଜଣ ଲୋକ ଏଇଠି ତାଙ୍କର ଯାହା ଇନଭେଷ୍ଟେଡ୍ ଆମାଉଣ୍ଟ କମ୍ପାନୀମାନଙ୍କଠୁ ଫେରି ପାଇଛନ୍ତି। ଆଉ ଟୋଟାଲ ଆଇଡେଣ୍ଟିଫିକେସନ ଆଜି ଯାଏ 4,97,844 ଜଣ ଆଇଡେଣ୍ଟିଫାଇ ହେଇଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଟ୍ରାପ୍ ଲାଇନ୍ ରହିଛି। ଏହା ପ୍ରଭାବରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା ଅଛି। 17 ତାରିଖ ପରଠୁ ପୁଣି ବଢ଼ିବ ବର୍ଷା। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।